ପହଲା ତ ମୋର ଭକ୍ତମାନଙ୍କୁ ବହୁତ ବହୁତ ନମନ ଆଜ୍ଞା। ମୋର ନାମ ମହମ୍ମଦ ମହସିନ ଖାନ, ମୁଁ ଜୀବନ ଜ୍ୟୋତି ସେବା ଦଳରୁ ଆସିଛେଁ। ତା ଉପରେ ମୁଇଁ ଯେତ୍କି ଭକ୍ତମାନଙ୍କୁ ଦେଖିଲି, ଏଇଟା ଆମର ଏଇଟା ନାଇଁ ଶିଖାବାର କି ଆମର ହିନ୍ଦୁ ମୁସଲିମ ଶିଖ ଇସାଇ ଯେନ୍ ମାନେ ଅଛନ୍, ଏଇଟା ଆମର ଗୋଟେ ଭାଇଚାରା ଅଛି ଆଜ୍ଞା। ହେଥିର୍ଲାଗି ଆମେ ଚାହୁଁଛୁ କି ଯେତ୍କି ଭାଇମାନେ ଯେତ୍କି ଭକ୍ତମାନେ ଯାଉଛନ୍ ଶିବ ମହାପ୍ରଭୁ ପାଖେ, ତାଙ୍କର ପାଖେ ଯେତ୍କି ରାସ୍ତା ଯେମାନେ କାୟମ କରୁଛନ୍, ସେମାନଙ୍କୁ ଭଲ ହିସାବେ ମାନେ ପାଉଛନ୍। ଆଉ ତାରପରେ ଆମେ ଯେତ୍କି ସେବା କରୁଛୁଁ, ଏଇଟା ଆମର ଭାଗ୍ୟ ଯେ ଆମେ ସେବା କରିପାରୁଛୁଁ। ଏଇଟା ଆମର ସବୁ ଆମ ଜୀବନ ଜ୍ୟୋତି ସେବା ଦଳ ମାନେ ଆମେ ବତଉଛନ୍, ଏଇଟା ଆମେ ସେବା କରୁଛୁଁ। ଆଉ ଏଇଟା ଆମେ ଭାବୁଛୁଁ କି ଆମର ଜୀବନ ଜ୍ୟୋତି ସେବା ଦଳ ଆଉ ଏଇଟା ଭାଇଚାରା ହିନ୍ଦୁ ମୁସଲିମ ସେବେ ଯେତିକି ବେଲେ ଯେଉଁମାନେ ବି ଅଛନ୍, ଏଇଟା ସବେ ଖୁସ ରହୁ, ଆଉ ଆମେ ଭାଇଚାରା ହିସାବରେ ରହୁ ଆଉ ଭଲ ହିସାବରେ ଆମେ ରହୁ।
ବହୁତ ଖୁସି ଲାଗଲା ମତେ, ଏନ୍ତା ଅପରଚୁନିଟି କେବେ ନାଇଁ ମିଲେ ଆମକୁ। ଏଟା ସବୁ ଭାଇଚାରା ସବୁବେଳେ ବରକରାର ରହୁ। ମୁଇଁ ଏତ୍କି ବିନତି କରମି କି ହିନ୍ଦୁ ମୁସଲମାନ ସବୁ ଏକ ଥାଉଁ, ଶାନ୍ତି ଅମଲରେ ଥାଉଁ। ବହୁତ ବଢ଼ିଆ ଲାଗଲା ମତେ, ଦାଦା ଆମକୁ ହେଲ୍ପ କଲି, ଏଟା ବହୁତ ବଡ଼ ଅପରଚୁନିଟି ମତେ ମିଳିଲା।
ଆମେ ପୂର୍ବନୁ ତାର୍ ମାନେ ମାନି ଆସିଛୁଁ ହର ହର ମହାଦେବ ଯେନ୍ଟା ପୁରା ଆକ୍ଚୁଆଲ୍ ଅଛନ୍। ଆଉ ଆମେ ତାର୍ ଭକ୍ତିର୍ ଲାଗି ହିଁ ଏତ୍କି ଶକ୍ତି ପାଉଛୁଁ। ରୋଡ଼ ରାସ୍ତା ଏଥର ଯେତେ କେଚଡ଼ା ହେଇଛେ, ଆମେ ଆସିଲା ବେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁଁ। ଆଉ ସେ ଜିନିଷ୍କେ ଇନ ଦାଦାମାନେ ମିଶିକରି ଆମକୁ ସେବା ଦଉଛନ୍, ଆଉ ସେ ଯେନ୍ ଆମେ ଦୁଃଖ କଷ୍ଟ ନୁ ଆଉଛୁଁ ଟିକେ ଆରାମ ଦଉଛନ୍। ଏତ୍କି ଦାଦାମାନେ ଅଛନ୍, ଏତ୍କି ସପୋର୍ଟ କରୁଛନ୍, ଇଟା ହିଁ ତାକର୍ ବହୁତ ବଢ଼ିଆ ଲାଗଲା। ଆଉ ଇନ କିଛି କେହେ ତାର୍ ମାନେ ହିନ୍ଦୁ ମୁସଲିମ କି କାଣା କିଛି ଭାଇ ଅନ୍ତର ନାଇନ। ସେମାନେ ବି ଆଦେ ଦାଦା ଗୁଟେ ଅଛନ୍, ସେମାନେ ଆମକୁ ଆଦେ ସେବା କରିଛନ୍ ଆଉ ବହୁତ ଖୁସ୍ ଲାଗଲା। ଆଉ ସବୁ ବର୍ଷ ଏନ୍ତା ଇ ଅନୁଷ୍ଠାନକେ ବଞ୍ଚେଇ କରି ରଖିଦଉଁ, ଆଉ ଆମେ ବି ଭଗବାନର ଭକ୍ତି ହିସାବେ ସବୁବେଲେ ବିଶ୍ୱାସରେ ସବୁଦିନ ଆସୁଥାଉଁ।
ମୁଇଁ ତାନେ ଗୋଟେ ଜିନିଷ ଦେଖିଲି, ମାନବ ସେବା ହିଁ ତାନେ ଈଶ୍ୱର ସେବା। ମାନେ ଭଗବାନ ନା କହି ମୋତେ ନଡ଼ିଆ କଦଳୀ ଦିଅ, ସାନ୍ତରା ଦିଅ ବୋଲିକିରି ଯଦି ଗୋଟେ ଭଗବାନ ତାନେ ଆମେ ଯଦି ଗୋଟେ ମଣିଷର କେ ଯଦି ଠିକ୍ କରିପାରିଲା, ସେଠି ତାନେ ଆମେ ବହୁତ ଖୁସି ଆର୍ ଭଗବାନ ବି ତାନେ ସନ୍ତୋଷ। ସେଥିର୍ଲାଗି ବୋଲି ଆଜି ତାନେ କେଦାରନାଥ ନୁ ତୃତୀୟ ସୋମବାର ଦିନ ଯେନ୍ ତାନେ ଅନୁଷ୍ଠାନଟେ ହେଇଛେ, ସବେ ଭକ୍ତମାନେ ତାନେ ପାଣି ଧରିକିରି ଯାଉଛନ୍, ଏଇଟା କରିକିରି ଯାଉଛନ୍। ଆର୍ ସେଠି ତାନେ କିଏ ଆଇଲା ବେଲେ କିଏ ହିଟି ପଡ଼ୁଛେ, ଖଣିଆ ଖାବରା ହଉଛେ, ସେଥିର୍ ପ୍ରତି କିଏ ଧ୍ୟାନ ନାଇଁ ଦେବାର୍। ଆଉ ଏଇଟା ଯେନ୍ ଜୀବନ ଜ୍ୟୋତି ଗୋଟେ ଯେନ୍ ସଂସ୍ଥାଟେ ତାନେ ଯେନ୍ ପ୍ରକାର କରିଛେ, ମାନେ ଭଗବାନ ତାହାକୁ ବଞ୍ଚେଇ ରଖୁ, ସବୁଦିନ ରଖୁ। ଆମେ ଅନେକ ଲୋକଙ୍କର ସେବା ଆଜ କଲୁ ଆର୍ ବହୁତ ଖୁସି ଲାଗଲା। ହିନ୍ଦୁ ମୁସଲିମ ଆମେ ତାନେ ଓଡ଼ିଆ ସମ୍ପ୍ରଦାୟ ଲୋକ ବୋଲଛୁ, ସେ ଖ୍ରୀଷ୍ଟିଆନ, ସେ ପଠାନ, ସେ ଅମକା, କିନ୍ତୁ ସମସ୍ତଙ୍କର ଦେହେ ଲାଲ ରକତ ରହିଛେ। ଆର୍ ଆଜି ଗୋଟେ ଭାଇଟେ ଦେଖୁନ୍, ମୁସଲିମ ଭାଇଟେ ଆସିକିରି ଆମର ହିନ୍ଦୁ ଭାଇ ମାନଙ୍କର ତାନେ ପ୍ରତି ମାନେ ଯେନ୍ତା କାମ କରିଛନ୍, ଦେଖବାର୍କେ ଗଲେ ମାନେ ମୋତେ ବିଶ୍ୱାସ ବି ନାଇଁ ଲାଗ୍ବାର୍ ଆର୍ ବହୁତ ଖୁସ ଲାଗଲା। ମାନେ ଆମେ ତାମାନେ ସବେ ଗୋଟେ ଭାଇ ବୋଲିକିରି ଯଦି ଭାବଲା ତାହେଲେ ଦେଶକେ ତାନେ ଆମେ ଉନ୍ନତି କରିପାରମା।